ତାପରେ ଶାନ୍ତ ସ୍ୱଭାବ ଭିତରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ବାହାରେ ପରିପ୍ରକାଶ କରନ୍ତି ମୁଁ ଖୁବ୍ ଶାନ୍ତ, କିନ୍ତୁ ଭିତରେ କ୍ରୋଧ ତାଙ୍କର ଜର୍ଜରିତ ହିସାବରେ ଥାଏ, କିନ୍ତୁ ଭିତରେ କ୍ରୋଧ ତାଙ୍କର ଜର୍ଜରିତ ହିସାବରେ ଥାଏ। ଇଏ ଚାଣକ୍ୟ ନୀତି ଶ୍ଲୋକରେ କହିଛନ୍ତି, କ୍ରୋଧ ବଶୀକୃତ ଲୋକେ କ୍ରୋଧୟା କିନ୍ନ ସାଧ୍ୟତେ। କ୍ରୋଧ ଦ୍ୱାରା କୌଣସି କାର୍ଯ୍ୟର ସମାଧାନ ହେଇପାରିବ ନାହିଁ।
ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ ଆଜ୍ଞା, ନମସ୍କାର। ଆପଣଙ୍କ ନାଁ କ'ଣ?
ଅଞ୍ଜନ ଜେନାରା।
କ'ଣ କରୁଛନ୍ତି?
ମୁଁ ଆସୋସିଏଟ୍ କନସଲଟାଣ୍ଟ, NGO।
ଆଚ୍ଛା, ଆପଣ କେଉଁଭଳି ଲୋକକୁ ପସନ୍ଦ କରନ୍ତି?
ଅବଭିୟସଲି ଶାନ୍ତ ସ୍ୱଭାବ ଲୋକ।
ମୁଁ ସମସ୍ତଙ୍କୁ ଭଲ ପାଇବାକୁ ଚାହେଁ। ରାଗି ଲୋକ ଯିଏ ରାଗିକିରି ଥିବ ବି ତାକୁ ବି ଶାନ୍ତ କରିବାକୁ ଚେଷ୍ଟା କରେ।
ମୁଁ ବେଶୀ ରାଗି ଲୋକ ଭଲ ପାଏ।
କାହିଁକି?
କାହିଁକି ସେମାନେ ରାଗ ଯେତେବେଳେ ହୁଅନ୍ତି, ସେମାନେ କେମିତି ଶାନ୍ତ କରିବା ସେ ପାୱାରଟା ମୋ ପାଖରେ ଅଛି। ସେମାନେ କେମିତି ଶାନ୍ତ କରିବା ସେ ପାୱାରଟା ମୋ ପାଖରେ ଅଛି।
ଯେଉଁମାନେ ଶାନ୍ତ ସରଳ ସ୍ୱାଭାବିକ ଶାନ୍ତ ପରିବାର ଆସିଥାନ୍ତି, ସେଇମାନଙ୍କୁ ହିଁ ଲୋକ ଭଲ ପାଆନ୍ତି।
ନିହାତି ମୁଁ ଶାନ୍ତ ସ୍ୱଭାବ ଲୋକଙ୍କୁ ବହୁତ ଭଲ ପାଏ।
ଆପଣ କହିବା କଥା ଯେଉଁମାନେ ରାଗି ତାଙ୍କୁ କେହି ଭଲ ପାଆନ୍ତିନି, ଭଲ କଥାଟେ କହିଲେ।
ନା, ରାଗି ଲୋକଙ୍କୁ ଭଲ ପାଆନ୍ତିନି ତାହା ନୁହେଁ। ଏମିତି ରାଗି ଲୋକଙ୍କୁ ଅଛନ୍ତି, ରାଗି ଲୋକଙ୍କୁ ଅନ୍ୟମାନେ ବି ଭଲ ପାଆନ୍ତି। ତା ମାନେ ମୁଁ କହୁନି ରାଗି ଲୋକ, କିନ୍ତୁ ସାଧାରଣ ଭଲ ଲାଗେ ଶାନ୍ତ ସରଳ ସ୍ୱଭାବ ଲୋକଙ୍କୁ ଭଲ ପାଇବା।
ତେବେ ଆପଣ ଜୀବନରେ କେବେ ରାଗିଛନ୍ତି?
ହଁ, ଏମିତି କିଛି ସମୟ ଅଛି ଯେଉଁଟାକି ରାଗ ଲାଗେ, ଏଣିକି ପରିପ୍ରକାଶ କରିହୁଏନି, କିନ୍ତୁ ମନ ଭିତରେ ରାଗଟା ଆସେ।
ହଁ, ରାଗିଛି, ବହୁତ ଥର ରାଗିଛି।
କାହିଁକି ରାଗିଛନ୍ତି?
ସେଇଟା ତ ମଣିଷର ସ୍ୱଭାବଗତ। ନିଶ୍ଚୟ କର୍ମମୟ ଜୀବନରେ କେତେବେଳେ ରାଗିବାକୁ ପଡ଼େ, କେତେବେଳେ ହସିବାକୁ ପଡ଼େ, କେତେବେଳେ କାନ୍ଦିବାକୁ ପଡ଼େ।
ହଁ, ରାଗିଛି, ଅନେକ ବାର ରାଗିଛି। ରାଗିଛି ବି ପୁଣି ମନକୁ ନିଜେ ନିଜେ ମୁଁ ବୁଝେଇ ପାରିଛି।
ତା ଉପରେ ରାଗି ନାହିଁ।
ତାପରେ ଶାନ୍ତ ସ୍ୱଭାବ ଭିତରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ବାହାରେ ପରିପ୍ରକାଶ କରନ୍ତି ମୁଁ ଖୁବ୍ ଶାନ୍ତ, କିନ୍ତୁ ଭିତରେ କ୍ରୋଧ ତାଙ୍କର ଜର୍ଜରିତ ହିସାବରେ ଥାଏ, କିନ୍ତୁ ଭିତରେ କ୍ରୋଧ ତାଙ୍କର ଜର୍ଜରିତ ହିସାବରେ ଥାଏ। ଇଏ ଚାଣକ୍ୟ ନୀତି ଶ୍ଲୋକରେ କହିଛନ୍ତି, କ୍ରୋଧ ବଶୀକୃତ ଲୋକେ କ୍ରୋଧୟା କିନ୍ନ ସାଧ୍ୟତେ। କ୍ରୋଧ ଦ୍ୱାରା କୌଣସି କାର୍ଯ୍ୟର ସମାଧାନ ହେଇପାରିବ ନାହିଁ। ଶାନ୍ତ ସରଳ ସ୍ୱଭାବରେ ଯଦି କିଛି କାର୍ଯ୍ୟ ସମାଧାନ କରିବାକୁ ଥାଏ, ତେବେ ତାର ସମାଧାନ ହେଇପାରିବ।
ଯେ ରାଗିବାଟା ଠିକ୍ ନୁହେଁ। ରାଗିଲେ ହିଁ କୌଣସି କାର୍ଯ୍ୟ ସିଦ୍ଧି ଲାଭ କରେ ନାହିଁ। ତେବେ ଆମେ ହସିବା, ଅନ୍ୟକୁ ହସେଇବା, ତେବେ ରାଗ, କ୍ରୋଧ, ଭେଦଭାବ, ଉଚ୍ଚ ନୀଚ ସବୁ ଭୁଲିଯାଇ ଆମେ ଗଢ଼ି ତୋଳିବା ନୂଆ ଦୁନିଆ।
ଗାଁଟା ଭାରି ସୁନ୍ଦର।